ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ଏ କାର୍ଯ୍ୟକ୍ରମକୁ ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ ଦେଉଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଜଡ଼ିତ ହୋଇନାହାନ୍ତି, ଆପଣଙ୍କ ମଣ୍ଡଳୀର, ପରିବାରର, ଆପଣଙ୍କ ଅନୁଷ୍ଠାନର ଭାଇ ଭଉଣୀମାନେ ଦୟାକରି ଆପଣ ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖିପାରିବେ ଆଉ ଏହି କାର୍ଯ୍ୟକ୍ରମର ଲାଭ ମଧ୍ୟ ଉଠାଇ ପାରିବେ। ଯଦି କୌଣସି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଲାଭାନ୍ୱିତ ହେଉଛନ୍ତି, ଆପଣଙ୍କ ଆତ୍ମିକ ଜୀବନ ଅଭିବୃଦ୍ଧି ହେଉଛି, କୌଣସି ନିଷ୍ପତ୍ତି ଆପଣ ନେଉଛନ୍ତି ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ କାରଣ ହେଇପାରୁଛି, ଦୟାକରି ଆପଣମାନେ ଆପଣଙ୍କ ସୁଚିନ୍ତିତ ମତାମତ ଗୁଡ଼ିକ ମଧ୍ୟ ଆପଣ ଦିଅନ୍ତୁ, ଯଦ୍ୱାରା ଆମେ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ଆହୁରି ଉପଯୋଗୀ କରିପାରିବୁ। ଆମ ପାଇଁ ନିୟମିତ ପ୍ରାର୍ଥନା କରିବେ, ଆମର ଟେକ୍ନିକାଲ ଟିମ୍ ପାଇଁ ପ୍ରାର୍ଥନା କରୁଥିବେ। ଏହି କାର୍ଯ୍ୟକ୍ରମର ପଛରେ ରହିକି ଯେଉଁମାନେ କାର୍ଯ୍ୟକ୍ରମ ତୋଳି ଧରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ନିୟମିତ ପ୍ରାର୍ଥନାରେ ସ୍ମରଣ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ସେମାନଙ୍କୁ ଦେଇ ଦେଖ, ସେମାନଙ୍କୁ ଦେଇ ଦେଖ। ମଲାଖି ତାର ପ୍ରଥମ ଅଧ୍ୟାୟ ତାର 8 ପଦ। ପୁଣି ତୁମେମାନେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କ'ଣ ମନ୍ଦ ନୁହେଁ? ଓ ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କ'ଣ ମନ୍ଦ ନୁହେଁ? ତେବେ ତୁମର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ, ସେ କି ତୁମ ପ୍ରତି ପ୍ରସନ୍ନ ହେବେ ଅବା ସେ କି ତୁମ୍ଭଙ୍କୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ସଦାପ୍ରଭୁ ପରମେଶ୍ୱର ଯେ ମନୁଷ୍ୟକୁ ସବୁ ଦେଇଛନ୍ତି, ଆପଣଙ୍କୁ ଜୀବନ ସେ ଦେଇଛନ୍ତି, ଶ୍ୱାସବାୟୁ ଦେଇଛନ୍ତି, ଧନ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ପ୍ରତିଷ୍ଠା ଦେଇଛନ୍ତି, ବ୍ୟବସାୟ ଦେଇଛନ୍ତି, ଚାକିରି ଦେଇଛନ୍ତି, ପେନସନ ଦେଇଛନ୍ତି, ଉପାର୍ଜନ ଦେଇଛନ୍ତି, ଘର ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ଏଭ୍ରିଥିଙ୍ଗ ଆମେ ଯାହା ପାଇଛୁ ସବୁ ତାଙ୍କଠାରୁ ପାଇଛୁ। କିନ୍ତୁ ଯେତେବେଳେ ଆମେ କୃତଜ୍ଞତା ସହିତ ନୈବେଦ୍ୟ ଉତ୍ସର୍ଗ କରୁ, ଭେଟି ଉତ୍ସର୍ଗ କରୁ, ସେ ସମୟରେ ଆମେ କ'ଣ ଦେଉ ତାହା ଟିକେ ଆଜି ଚିନ୍ତା କରିକି ଦେଖିବା। ଆପଣ ନିଜେ ଚିନ୍ତା କରିକି ଦେଖନ୍ତୁ, ଆପଣ ଯାହା ଦଉଛନ୍ତି ବାସ୍ତବରେ ତା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଆପଣ ସନ୍ତୁଷ୍ଟ ହେଇପାରନ୍ତି। ଯାହା ଖାମରେ ଦଉ ଆମେ ଭଲ ରକମ ଦେଇଥାଉ, କାରଣ ସେଇଟା ଲୋକଲୋଚନକୁ ଆସିଥାଏ, ଲୋକ ଦେଖିଲା ଭଳିଆ, କାରଣ ନାଁଟା ଡିକ୍ଲେୟାର କରାହବ, ନାଁଟା ରେକର୍ଡ କରାହବ, ତେଣୁ ଆମେ ଭଲରେ ଦେଇଥାଉ। କିନ୍ତୁ ଯାହା ଆମେ ଗୁପ୍ତରେ ଦାନ ଦଉ, ଚାନ୍ଦା ମୁଣିରେ ଦଉ, ସେଇଟା ଆମେ କ'ଣ ଦେଇଥାଉ? ତାହା ଯଦି ଆପଣଙ୍କ ଦେଶାଧ୍ୟକ୍ଷ, ଆପଣ ରାଜ୍ୟର ହୁଅନ୍ତୁ ବା ଦେଶର ହୁଅନ୍ତୁ ବା ଜିଲ୍ଲାର ହୁଅନ୍ତୁ, ଉଚ୍ଚ ଅଧିକାରୀଙ୍କୁ ଥରେ ନେଇକି ଦେଇକି ଦେଖନ୍ତୁ, ସେ କ'ଣ କରିବେ, ଗ୍ରହଣ କରିବେ, ଆପଣଙ୍କୁ କ'ଣ ବୋଲି କହିବେ? ତେବେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯେ ଏକମାତ୍ର ପରମେଶ୍ୱର, ଯାହାଙ୍କ ଠାରୁ ଆମେ ସମସ୍ତ ପ୍ରାପ୍ତ କରିଛୁ, କିନ୍ତୁ ତାଙ୍କୁ ଦେବା ସମୟରେ ଆମର ହାତ କାହିଁକି ସଂକୁଚିତ ହେଉଛି? ମୁଁ ସବୁବେଳେ ଗୋଟେ କଥା କୁହେ, give the best and keep the rest. ଯେହେତୁ ସେ ଆମର ପ୍ରଭୁ ଅଟନ୍ତି, ଆମେ ପ୍ରଭୁତୁଲ୍ୟ ସମ୍ମାନ କରିବା ଦରକାର। ଦୁଇଟି ବିଷୟ ମନେ ରଖିବେ, ଆପଣ ଯେତେବେଳେ ପ୍ରାର୍ଥନା କରିବେ ସେଇ ସମୟରେ ମନେ ରଖିବା ଦରକାର ଯେ ଆପଣ କାହା ନିକଟରେ ପ୍ରାର୍ଥନା କରୁଛନ୍ତି।
ଆଉ ଦାନ ଦେବା ସମୟରେ ମନେ ରଖିବା ଦରକାର, ଆପଣ କାହାକୁ ଦଉଛନ୍ତି। ତାଙ୍କର କିଛି ଅଭାବ ନାହିଁ। ମୁଁ ଦେବା ଦ୍ୱାରା ଯେ କିଛି ଫରକ ପଡ଼ିବ ତାଙ୍କର ସେମିତି କିଛି ନୁହେଁ, କିନ୍ତୁ ମୁଁ ନ ଦେବା ଦ୍ୱାରା ମୋର ଫରକ ପଡ଼ିଥାଏ। ପ୍ରଭୁ ଏଠି ଦୁଃଖରସ୍ତ କହୁଛନ୍ତି। ଗୋଟେ ସମୟ ଆସିଲା, ପ୍ରଭୁଙ୍କର ଲୋକମାନେ ଘର ବନାଇବାରେ ବ୍ୟସ୍ତ ହେଲେ, ଆପଣା ପାଇଁ ସଞ୍ଚୟ କଲେ, ଦ୍ରାକ୍ଷା କ୍ଷେତ୍ର କିଣିଲେ, ଜୀତ ବୃକ୍ଷ କିଣିଲେ, ଉତ୍ତମ ଖଟ ବନେଇଲେ, ଭଲ ଘର ବନେଇଲେ, ଆରାମରେ ରହିବାକୁ ପସନ୍ଦ କଲେ, କିନ୍ତୁ ପରମେଶ୍ୱରଙ୍କ ଗୃହ ପ୍ରତି ସେମାନଙ୍କ ଦୃଷ୍ଟି ଫେରେଇଲେ। ଆଉ ସେମାନେ କ'ଣ କରୁଛନ୍ତି ଯେ ସେମାନେ ଅଶୁଚି ରୋଟି ଆଣିକି ଉତ୍ସର୍ଗ କରୁଛନ୍ତି, ଲେଙ୍ଗଡ଼ା ପଶୁ, ଅନ୍ଧ ପଶୁ, ରୁଗ୍ଣ ପଶୁ, ଏଗୁଡ଼ାକ ଆଣିକି ଉତ୍ସର୍ଗ କରୁଛନ୍ତି। ଆଉ ସେମାନେ ଭାବୁଛନ୍ତି କେହି ଜାଣିବେନି। ପ୍ରଭୁ କହିଲେ, ତୁମେ କାହାକୁ ଦଉଛ? ତୁମେ ଥରେ ବିବେଚନା କରି ଦେଖ, ଆଉ ସେମାନଙ୍କୁ ଦେଇକି ଦେଖ, ତୁମର ଦେଶାଧ୍ୟକ୍ଷ ମାନଙ୍କୁ ଦେଇକି ଦେଖ, ସେମାନେ ପ୍ରସନ୍ନ ହେବେ କି, ସେମାନେ ଗ୍ରହଣ କରିବେ କି? ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି, ସେ ଗୁପ୍ତରେ ଦେଖନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯାହା ଦାନ ଦଉଛନ୍ତି ସେ ଦେଖୁନାହାନ୍ତି ବୋଲିକି, ସେ ଦେଖୁଛନ୍ତି। ଆପଣ କ'ଣ ଦଉଛନ୍ତି? କୃତଜ୍ଞତା ଦଉଛନ୍ତି ନା କୃପଣତା ଦଉଛନ୍ତି, ହୃଷ୍ଟଚିତ୍ତରେ ଦଉଛନ୍ତି ନା ମର୍ମରିଂ ହେଇକି ଦଉଛନ୍ତି, ସବୁ ସେ ଜାଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସବୁ ଦେଖୁଛନ୍ତି। ଆଉ ଦେଇଥିବା ଦାନ ମୁଣିରୁ ମଧ୍ୟ ପଇସା କୁଆଡ଼େ ଯାଉଛି ସେଇଟା ବି ସେ ଦେଖୁଛନ୍ତି। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଉଛୁ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୁହେଁ, ଅନ୍ୟ ଉଦ୍ଦେଶ୍ୟରେ ବିନିଯୋଗ ହଉଛି। ଆମେ ଦେଲା ପରେ ସେ ଅର୍ଥ କୁଆଡ଼େ ଯାଉଛି ତାହା ବି ପ୍ରଭୁ ଦେଖୁଛନ୍ତି। ଆଜି ଚିନ୍ତାର ବିଷୟ ଅଛି, ଆମେ ଯାହା ଦଉଛୁ ମଣ୍ଡଳୀରେ ବା ଆନୁଷ୍ଠାନିକ ସେବା ନିମନ୍ତେ ପ୍ରଭୁଙ୍କ ଦାସମାନଙ୍କୁ ଆମେ ଯାହା ଦଉଛୁ, ବାସ୍ତବରେ ସେୟା ଯଦି ଆମେ ଦେଶାଧ୍ୟକ୍ଷମାନଙ୍କୁ ନେଇକି ଦେବା, ଧରିନିଅନ୍ତୁ ଆପଣଙ୍କ ଜିଲ୍ଲାପାଳଙ୍କୁ ହୁଅନ୍ତୁ, ଆପଣଙ୍କ ରାଜ୍ୟପାଳଙ୍କୁ ହୁଅନ୍ତୁ, କୌଣସି ବଡ଼ ଅଫିସରଙ୍କୁ ହୁଅନ୍ତୁ, କୌଣସି ମନ୍ତ୍ରୀଙ୍କୁ ହୁଅନ୍ତୁ, ଆପଣ ଟିକେ ଦେଇକି ଦେଖ, ପଠେଇକି ଦେଖନ୍ତୁ। ଆପଣଙ୍କର ଗୁଗୁଲ ପେ, ଫୋନ ପେରେ ଟିକେ ତାଙ୍କୁ ପଠାନ୍ତୁ 10 ଟଙ୍କା ଗୋଟେ, ସେ କ'ଣ ବୋଲି କହିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ଆମେ କୌଣସି ରିଲିଫ ଫଣ୍ଡକୁ ପଠାଉ, ସରକାର ରିଲିଫ ଫଣ୍ଡକୁ ପଠାଉ, ଆମେ ମଣ୍ଡଳୀ ସହିତ ସମସ୍ତେ ମିଳିତ ଭାବରେ ଫଟୋ ଉଠାଇକି ବଡ଼ ରକମ ଦେଇକି ଆସୁ। କିନ୍ତୁ ଆମର ଚର୍ଚ୍ଚର ପଡ଼ୋଶୀରେ, ଆମର ମଣ୍ଡଳୀରେ ଗରିବ ସମ୍ପ୍ରଦାୟ ଅନେକ, ସେମାନଙ୍କୁ ଆମେ କୌଣସି ରିଲିଫ କାର୍ଯ୍ୟ କରିବା ପାଇଁ ଯାଇନଥାଉ। ଆଜିର ସମୟରେ ଫଟୋ ଉଠା ଅଭିଯାନ ଚାଲିଛି। ଜଣେ ଲୋକକୁ ଅଳ୍ପ ଟିକେ ସାହାଯ୍ୟ କରି ଫଟୋ ଉଠାଇବା ପାଇଁ ଲୋକ ବ୍ୟସ୍ତ। କିନ୍ତୁ ବାସ୍ତବରେ ଆସୁ ଆମେ କୃତଜ୍ଞତା ସହିତ ପ୍ରଭୁଙ୍କୁ ଦେବା ପାଇଁ ଆରମ୍ଭ କରୁ। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଯେତେବେଳେ ଆପଣ ମଣ୍ଡଳୀକୁ ଆସିବେ, ସେବା କାର୍ଯ୍ୟକୁ ଦେବା ପାଇଁ ଆରମ୍ଭ କରିବେ, ସେଇ ସମୟରେ କୃପଣତା ସହିତ ନୁହଁ, ହୃଷ୍ଟ ଚିତ୍ତରେ ଦିଅନ୍ତୁ। ଆମେ ଯାହା ବି ପାଇଛୁ ପ୍ରଭୁଙ୍କ ଠାରୁ ପାଇଛୁ। ଆମେ ଯିବା ସମୟରେ ଏଠୁ କିଛି ନେଇ ଯାଇପାରିବା ନାହିଁ। ପ୍ରଭୁ କହୁଛନ୍ତି, ତୁମେ ସେମାନଙ୍କୁ ଟିକେ ଦେଇକି ଦେଖ, ସେମାନେ ଗ୍ରହଣ କରିବେ କି, ସେମାନେ ପ୍ରସନ୍ନ ହେବେ କି? ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ ତ ଇଚ୍ଛା ବି କରୁନାହାନ୍ତି ଏ ପ୍ରକାର ଦାନ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା ଦାନ ଦଉ ତା ଚର୍ଚ୍ଚର ରେକର୍ଡରେ ରୁହେ, କିନ୍ତୁ ଆମେ ଯାହା ଦେଉନାହୁଁ ତା ପ୍ରଭୁଙ୍କ ରେକର୍ଡରେ ରହିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦଶମାଂଶ ହେଉଛି ପୁରାତନ ନିୟମର ସର୍ବନିମ୍ନ ଦାନ ଅଟେ। ତା ସର୍ବୋଚ୍ଚ ଦାନ ନୁହେଁ, ସର୍ବନିମ୍ନ ଦାନ ଅଟେ। କିନ୍ତୁ ନୂତନ ନିୟମର ବିଶ୍ୱାସୀମାନଙ୍କୁ ସବୁ ଦେବା ପାଇଁ କୁହାଯାଇଛି, ସବୁ ପ୍ରଭୁଙ୍କର ଅଟେ। ଆପଣ ଏଇ ମନୋଭାବ ରଖନ୍ତୁ, ପ୍ରଭୁ ମୁଁ ବି ତୁମର, ମୋର ବି ତୁମର। ପ୍ରଭୁ ମୁଁ ବି ତୁମର ଅଟେ ପ୍ରଭୁ, ଆଉ ମୋର ବି ତୁମର ଅଟେ। ଏଇ ଯଦି ମନୋଭାବ ରଖିବେ, ଆପଣ କୌଣସି ସମୟରେ ପ୍ରଭୁ ଯାହା ମାଗିଲେ ମଧ୍ୟ ଆପଣ ଆନନ୍ଦରେ ଦେଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ଦଉଛନ୍ତି ଥରେ ସେମାନଙ୍କୁ ଦେଇ ଦେଖନ୍ତୁ, ସେମାନେ ଖୁସି ହେବେ କି? ଆସନ୍ତା ସମୟରେ ଆପଣଙ୍କ ଦାନକୁ ପରିବର୍ତ୍ତନ କରନ୍ତୁ। ଦାନର ପରିବର୍ତ୍ତନ ହିଁ ଆପଣଙ୍କର ପରିବର୍ତ୍ତନ ଅଛି। ଗୋଟେ ପରିବର୍ତ୍ତିତ ଲୋକର ଦାନ ଦ୍ୱାରା ହିଁ ଜଣାପଡ଼ିବ ସେ କେତେ ପରିବର୍ତ୍ତନ ହେଇଛି। ଆଉ ଦାନ ହିଁ ଆମର ପରିସ୍ଥିତିକୁ ପରିବର୍ତ୍ତନ କରିଥାଏ। ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟଗୁଡ଼ା କରିବା ପାଇଁ ଆଗାମୀ ସମୟ ତତ୍ପର ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମର ଦାନ ଦ୍ୱାରା ପ୍ରଭୁ ଆମେ ଆପଣଙ୍କୁ ଦୁଃଖ ଦେଇଛୁ, ଆପଣଙ୍କୁ ଲଜ୍ଜିତ କଲା ଭଳିଆ କାର୍ଯ୍ୟ କରିଛୁ।
ଦୟାକରି ଆମମାନଙ୍କୁ କ୍ଷମା କର। ଆଗାମୀ ସମୟରେ ସମସ୍ତ ବିଷୟ ସଜାଡ଼ିବା ପାଇଁ ଅନୁଗ୍ରହ କର ପ୍ରଭୁ। ଆପଣ ଦେଇଥିବା ଅର୍ଥକୁ ପ୍ରଭୁ ଆମେ ଲେଭିସଲି ପ୍ରଭୁ ନିଜ ପାଇଁ ଖର୍ଚ୍ଚ କରିଛୁ, ପରିବାର ପାଇଁ ଅପଚୟ କରିଛୁ ଗୁଡ଼ିଏ ବିଷୟ ପ୍ରଭୁ, କିନ୍ତୁ ଦାନ ଦେବା ସମୟରେ ଆମେ ସଂକୁଚିତ ହେଇଛୁ। ଆଜି କ୍ଷମା ମାଗୁଛୁ, ଦୟାକରି କ୍ଷମା କର। ଆଗାମୀ ସମୟରେ ହୃଷ୍ଟଚିତ୍ତ ଭାବରେ ଆପଣଙ୍କ ସେବା ପାଇଁ, ମାଣ୍ଡଳିକ ସେବା ପାଇଁ ମୁକ୍ତ ହସ୍ତରେ ଦାନ କରିବା ପାଇଁ ଆମମାନଙ୍କୁ ଶିଖାଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।